ଛୋଟ ବଡ଼ ଘଟଣାକୁ ନେଇ ପ୍ରସ୍ତୁତ ଆଞ୍ଚଳିକ ଡିଜିଟାଲ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀ ଦାସ। ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନର 75 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ହାଇକୋର୍ଟ ବାର୍ ପକ୍ଷରୁ ନାଟକ ଚଣ୍ଡାଳ ଗଜପତି ପରିବେଷିତ। କଳା ବିକାଶ କେନ୍ଦ୍ରରେ ଓଡ଼ିଶା ବାର୍ ଆସୋସିଏସନର 75 ବର୍ଷ ପୂର୍ତ୍ତି ଉତ୍ସବ ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଯୋଗଦେଇ ନ୍ୟାୟ ବ୍ୟବସ୍ଥାର ବିଭିନ୍ନ ଦିଗ ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ବାର୍ ଆସୋସିଏସନର ସଭାପତି ତଥା ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, ସମ୍ପାଦକ ଚିତ୍ତରଞ୍ଜନ ସ୍ୱାଇଁ ଓ ଉପସଭାପତି ବିଦ୍ୟାଧର ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ନାରାୟଣ ସିଂଙ୍କ ନିର୍ଦ୍ଦେଶନାରେ ନାଟକ ଚଣ୍ଡାଳ ଗଜପତି ମଞ୍ଚସ୍ଥ ହୋଇଥିଲା। ଏହି ନାଟକରେ ପୁରୀ ଗଜପତି ଓ ପଦ୍ମାବତୀ ପ୍ରସଙ୍ଗ ପ୍ରଦର୍ଶନ କରାଯାଇଥିଲା। ଏହି ଉତ୍ସବରେ ଉଚ୍ଚ ନ୍ୟାୟାଳୟର ସମସ୍ତ ନ୍ୟାୟମୂର୍ତ୍ତି ଓ ବାର୍ ଆସୋସିଏସନର ସଦସ୍ୟ ଉପସ୍ଥିତ ଥିଲେ। ନାଟକଟିର ଆରମ୍ଭରୁ ମଞ୍ଚ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ଆରତୀ ଉପସ୍ଥିତ ଦର୍ଶକଙ୍କୁ ବେଶ୍ ମନ୍ତ୍ରମୁଗ୍ଧକର କରିଥିଲା। ମହାପ୍ରଭୁଙ୍କ କାଞ୍ଚି ଅଭିଯାନ ସମୟରେ ମାଣିକ ଗଉଡ଼ୁଣୀର ଦହି ପିଆଇବା ଦୃଶ୍ୟ ବେଶ୍ ହୃଦୟସ୍ପର୍ଶୀ ହୋଇପାରିଥିଲା। ଗଜପତି ମହାରାଜଙ୍କ ଭୂମିକାରେ ଆଇନଜୀବୀ ଦୀପ୍ତିରଞ୍ଜନ ମହାପାତ୍ର, କାଞ୍ଚି ରାଜା ଭୂମିକାରେ ମିତ୍ରଭାନୁ ମହାନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଭୂମିକାରେ ସରୋଜ ରାଉତରାୟ, ବଳଭଦ୍ରଙ୍କ ଭୂମିକାରେ ଗିରିଜାଶଙ୍କର ପଣ୍ଡା ପ୍ରମୁଖଙ୍କ ନିଖୁଣ ଅଭିନୟ ଦର୍ଶକ ମଣ୍ଡଳୀକୁ ସେଇ ଐତିହାସିକ ସମୟକୁ ନେଇଯାଇଥିଲା।
ଶ୍ୱାସରେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେବ ନାହିଁ। ତମେ କଣ ଭାବିଛ? ତମେ କଣ ଭାବିଛ ଏତେ ସହଜରେ ବିଦ୍ରୋହକୁ ଦମନ କରିଦେବ ପୁରୁଷୋତ୍ତମ?